ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ପ୍ରେରଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟଟି ସାମାଜିକ ଦୃଷ୍ଟିକୋଣରୁ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ସମାଜ ଉପଯୋଗୀ ମଧ୍ୟ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଶିକ୍ଷା ଅଧିକାର ଆଇନ 2009 ପ୍ରଣୟନ ହେବା ପରେ ପ୍ରତ୍ୟେକ ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ହେଲା। ବିଦ୍ୟାଳୟରେ ଶିକ୍ଷାର୍ଥୀକୁ ଶିକ୍ଷକ ଶାରୀରିକ ଦଣ୍ଡ ଦେଇପାରିବେ ନାହିଁ। ଦେଲେ ତାର ପରିଣାମ ଅତ୍ୟନ୍ତ ଭୟାନକ ହେବ। ଏହାକୁ ସମାଲୋଚନା କରି ଅନେକ କହିଲେ, ମାଡ଼ ନାହିଁ ତ ପାଠ ନାହିଁ। ଅନେକ ଶିକ୍ଷିତ ଓ ଶିକ୍ଷକମାନେ ମଧ୍ୟ ଏହି ସିଦ୍ଧାନ୍ତ ସହ ସହମତ ଯେ ମାଡ଼ ବିନା ପିଲାର ଶିକ୍ଷଣ ସମ୍ଭବ ନୁହେଁ। ସେମାନଙ୍କ ଯୁକ୍ତି, ମାଡ଼ ପିଲା ମନରେ ସାମାନ୍ୟ ଭୟ ସୃଷ୍ଟି କରେ, ଯେଉଁ ଭୟ ତାକୁ ଶିକ୍ଷା ପ୍ରତି ଦାୟିତ୍ୱଶୀଳ କରାଏ। ଶିକ୍ଷାକୁ ସଫଳ କରିବା ଦିଗରେ ଦଣ୍ଡ ଏକ ଅବିଚ୍ଛିନ୍ନ ଅଙ୍ଗ। ତେଣୁ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରିବା ଅର୍ଥ ଅନେକ ମୂର୍ଖଙ୍କୁ ତିଆରି କରିବା। ତେବେ ଏଠାରେ ପ୍ରଶ୍ନ ଆସେ, ଯେଉଁ ଶିକ୍ଷାବିତ୍ ଓ ମନସ୍ତତ୍ତ୍ୱବିତ୍ ମାନେ ଅନେକ ଏକ୍ସପେରିମେଣ୍ଟ ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶିକ୍ଷଣରେ ଦଣ୍ଡର କୌଣସି ସ୍ଥାନ ନାହିଁ, ସେମାନେ କ'ଣ ଅନଭିଜ୍ଞ ଥିଲେ? 2010 ପୂର୍ବରୁ ଓ ପରେ ଆମ ରାଜ୍ୟର ପ୍ରାଥମିକ ଶିକ୍ଷାର ସାର୍ବଜନୀନ ସଫଳତାର ହାରକୁ ନିରୀକ୍ଷଣ କଲେ ଆମେ ଏହା ହୃଦବୋଧ କରିପାରିବା ଯେ ଆମ ରାଜ୍ୟ ଓଡ଼ିଶାରେ ଯେତିକି ପିଲା ପ୍ରାଥମିକ ଶ୍ରେଣୀରେ ନାମ ଲେଖାନ୍ତି, ସେତିକି ପିଲା ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ତିଷ୍ଠି ରହିପାରନ୍ତି ନାହିଁ। ଓଡ଼ିଶାରେ 2002 ମସିହାରେ ପ୍ରତି 100 ଜଣ ପିଲାରେ 39 ଜଣ ପିଲା ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ସ୍କୁଲ ଡ୍ରପ୍ ଆଉଟ୍ ହେଉଥିଲେ। 2003ରେ ପ୍ରତି 100 ଜଣ ପିଲାରେ 46 ଜଣ ପିଲା, 2004ରେ ପ୍ରତି 100 ଜଣ ପିଲାରେ 38 ଜଣ ପିଲା, 2005ରେ ପ୍ରତି 100 ଜଣରେ 39 ଜଣ ପିଲା, 2006ରେ ପ୍ରତି 100 ଜଣରେ 35 ଜଣ, 2007ରେ ପ୍ରତି 100 ଜଣରେ 27 ଜଣ, 2008ରେ ପ୍ରତି 100 ଜଣରେ 23 ଜଣ, 2009ରେ ପ୍ରତି 100 ଜଣରେ 33 ଜଣ, 2010ରେ ପ୍ରତି 100 ଜଣରେ 26 ଜଣ ଓ 2011ରେ ପ୍ରତି 100 ଜଣ ପିଲାରେ ମାତ୍ର 15 ଜଣ ପିଲା ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ସ୍କୁଲ ଡ୍ରପ୍ ଆଉଟ୍ ହେଉଥିଲେ। 2009ରେ ଶିକ୍ଷା ଅଧିକାର ଆଇନ ପ୍ରଣୟନ ବଳରେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଚିହ୍ନିତ କରାଯିବା ପରେ ଗ୍ରାଜୁଆଲି ଏହି ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କମିବାରେ ଲାଗିଲା। ଅବଶ୍ୟ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କମିବାରେ କେବଳ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେବା ଏକମାତ୍ର କାରଣ ନୁହେଁ। ଆହୁରି ଅନ୍ୟାନ୍ୟ ଅନେକ କାରଣ ମଧ୍ୟ ରହିଛି, ଯେଉଁଥିପାଇଁ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବୟସ 30ରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ସେମାନଙ୍କ ପିଲାବେଳେ କେତେ ପିଲା ମାଡ଼ ଭୟ ଯୋଗୁଁ ପାଠ ଛାଡ଼ୁଥିଲେ। ମନସ୍ତତ୍ତ୍ୱବିତ୍ ମାନଙ୍କର ମତ, ବାଡ଼େଇବା ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅନେକ ସମୟରେ ଅଧିକ ଶିକ୍ଷିତ ପ୍ୟାରେଣ୍ଟସ୍ ନିଜ ପିଲାଠାରୁ କିଛି ଅଧିକ ଆଶା କରି ବସନ୍ତି। ଏହା ଉପରେ ମୋର ଏକ ଛୋଟ ଅନୁଭବ ଅଛି, ସେୟାର କରୁଛି। ଦିନେ ଏକ ଇଂଲିଶ ମିଡ଼ିୟମ ସ୍କୁଲ ଭିତରେ ବସିଥାଏ। ଗୋଟେ 4 ବର୍ଷର କୁନି ଝିଅଟିର ମାମା ଆସିଲେ। ତାଙ୍କ ମୁହଁରୁ ଏମିତି ଲାଗୁଥାଏ ଯେମିତି ଏକ ବଡ଼ ସ୍ୱପ୍ନକୁ କିଏ ତାଙ୍କର ଭାଙ୍ଗି ଚୁରମାର କରିଦେଇଛି। ସ୍କୁଲର ଜଣେ ମିସ୍ଙ୍କ ସହିତ ଅତି ବିରକ୍ତି ପ୍ରକାଶ ପୂର୍ବକ କହିଚାଲିଲେ, "ଆପଣ କି ପାଠ ପଢ଼ାଉଛନ୍ତି? ପିଲାର ଆଜି ପର୍ଯ୍ୟନ୍ତ ଆଡ଼ିସନ୍ ସବଟ୍ରାକ୍ସନ୍ କମ୍ପ୍ଲିଟ୍ ହେଲାନି। ଗତକାଲି ମୁଁ ତାକୁ ଅମ୍ବ୍ରେଲା ସ୍ପେଲିଂ ପଚାରିଲି, ସେ କହିଦେଲା, କିନ୍ତୁ ଏରୋପ୍ଲେନ୍ ସ୍ପେଲିଂ କହିପାରିଲାନି। ତା ବାବା ମୋତେ ଯେଉଁ ଗାଳି କରୁଛନ୍ତି, କେଉଁ ସ୍କୁଲରେ ଛାଡ଼ିଲ ପିଲାକୁ, କ'ଣ ସେଠି ପଢ଼ା ହେଉଛି, ୟାର ଫ୍ୟୁଚର୍ କ'ଣ ହେବ? ଜାଣିଛନ୍ତି ମିସ୍, ମୋର ସିଷ୍ଟର ଇନ୍ ଲଙ୍କର ଗୋଟେ ପୁଅ ଅଛି, ଭୁବନେଶ୍ୱରରେ ରହୁଛି, ଡିଏଭି ସ୍କୁଲରେ ପଢ଼ୁଛି। କି ନଲେଜ ତାର! ଇଂଲିଶ ସବୁ ସ୍ପେଲିଂ କ୍ଲିଅର, ମ୍ୟାଥମେଟିକ୍ସ ଯାହା ପଚାରିବ ସବୁ ପାଟିରେ। ଗଲା ରବିବାର ଆମ ଘରକୁ ଆସିଥିଲା। ମୋତେ ପଚାରିଲା, 'Why are you so depressed, aunty?' କି ନଲେଜ ତାର, କିନ୍ତୁ ଇଏ!" ବଡ଼ ଅଜବ ଲାଗିଲା ମୋତେ। 4 ବର୍ଷର କୁନି ପିଲାଟିଏ, ଖେଳିବା, ହସିବା, ନାଚିବା, ଗୋଡ଼ ହାତ ସଠିକ୍ ଭାବେ ଚାଳନା କରି ଶିଖିବା ତାର ବୟସ, କିନ୍ତୁ ସେଇ ବୟସରେ ତାଠାରୁ ଏତେ ଏକ୍ସପେକ୍ଟେସନ୍। ଗାଁ ଗହଳିରେ ଅବସ୍ଥା ତ ଆହୁରି ସାଂଘାତିକ। 5-6 ବର୍ଷର ପିଲା 25 କେ ପଣିଖିଆ କମ୍ପ୍ଲିଟ୍ କରିବା ନିହାତି ଦରକାର। ବେଳେବେଳେ ଏମିତି ଲାଗେ, ପିଲାମାନେ ନୁହେଁ ବରଂ ପିଲାମାନଙ୍କର ବାପା ମା ମାନେ ପରସ୍ପର ଭିତରେ କମ୍ପିଟିସନ୍ କରୁଛନ୍ତି, କାହାର ପିଲା ପ୍ରଥମେ 25 କେ ପଣିଖିଆ କମ୍ପ୍ଲିଟ୍ କରିବ। ପିଲାଠୁ ଅଧିକ ଏକ୍ସପେକ୍ଟେସନ୍, ଶାରୀରିକ ଦଣ୍ଡ ପିଲାର ଶୈଶବକୁ ନଷ୍ଟ କରେ। ଶିକ୍ଷାର୍ଥୀର ଜୀବନ ତାକୁ ଅଭିଶପ୍ତ ଲାଗେ। ବିଦ୍ୟାଳୟ ଯନ୍ତାଘର ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ବାପା ମା ମାନେ ତାକୁ ଯମଙ୍କର ଦ୍ୱିତୀୟ ଅବତାର ପରି ଲାଗନ୍ତି। ତେଣୁ ଯଥାସମ୍ଭବ ଶିଶୁକୁ ଶାରୀରିକ ଦଣ୍ଡ ଓ ଅତ୍ୟଧିକ ପ୍ରେସରରୁ ମୁକ୍ତ କରାଯିବା ଦରକାର। ଆମେ ସମସ୍ତେ ଜାଣିଛେ, ହିଂସା ତରବାରୀର ଜୟ ପ୍ରକୃତ ଜୟ ନୁହେଁ।
ତେଣୁ ଏହି ମହାସତ୍ୟକୁ ନିଜ ପିଲାକୁ ପଢ଼େଇବା ଓ ବଢ଼େଇବା ସମୟରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର। ପିଲାଠାରୁ ଯାହା ଆନନ୍ଦରେ ଆଦାୟ କରାଯାଇପାରିବ ନାହିଁ, ତାହା କେବେ ବାଧ୍ୟ ବାଧକତା କିମ୍ବା ଦଣ୍ଡ ପ୍ରୟୋଗ ଦ୍ୱାରା ମଧ୍ୟ ଆଦାୟ କରାଯାଇପାରିବ ନାହିଁ। ଶିକ୍ଷଣ ସର୍ବଦା ଆନନ୍ଦଦାୟକ ହେବା ଦରକାର। ଶିକ୍ଷଣ ଆନନ୍ଦଦାୟକ ହେଲେ ପିଲା ସେଥିରେ ନିଜକୁ ଇନଭଲ୍ଭ କରିବ, ଆଉ ପିଲା ନିଜକୁ ସେଥିରେ ଇନଭଲ୍ଭ କଲେ ତା ଭିତରେ ଅନୁସନ୍ଧିତ୍ସା ମନୋଭାବ ଜାଗ୍ରତ ହେବ, ଯାହା ତାକୁ ଆପେ ଆପେ ଶିଖିବା ପାଇଁ ବାଟ ଫିଟାଇ ଦେବ। ଅନେକ କୁହନ୍ତି ଏହା ଅସମ୍ଭବ, ପାଠ ତ ଏକ ଧରାବନ୍ଧା ରୁଟିନ୍, ଏଥିରେ ଶିଶୁ ଆନନ୍ଦ ଭଲା କେମିତି ପାଇପାରିବ? କିନ୍ତୁ ମନେ ରଖନ୍ତୁ, ପିଲାଟିଏ ଖେଳରେ ଆନନ୍ଦ ପାଉଛି ବୋଲି ଖେଳ ପ୍ରତି ତା'ର ଆଗ୍ରହ ଜନ୍ମୁଛି। ସେମିତି ପିଲାଟି ଯଦି ଶିକ୍ଷଣରେ ଆନନ୍ଦ ପାଏ, ତେବେ ଶିକ୍ଷଣ ପ୍ରତି ତା'ର ସ୍ୱତଃ ଆଗ୍ରହ ଜନ୍ମିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆବଶ୍ୟକତା ରହିଛି, ଶିକ୍ଷଣକୁ ଏଭଳି ଭାବେ ପ୍ରସ୍ତୁତ କରାଯିବା ଦରକାର ଯେଉଁଥିରେ ଶିକ୍ଷାର୍ଥୀ ଆନନ୍ଦ ପାଉଥିବ, ବିଷାଦ ନୁହେଁ। ତେଣୁ ଖେଳ ମାଧ୍ୟମରେ ଶିକ୍ଷା ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷାକୁ ଏ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ପରିଶେଷରେ ଏତିକି କୁହାଯାଇପାରେ, ପିଲାକୁ ପିଲାପରି ବଞ୍ଚିବାକୁ ଦିଅନ୍ତୁ। ଶ୍ରଦ୍ଧା, ପ୍ରେମ ଓ ତା ମନ ନେଇ ତାକୁ ପାଠ ପଢ଼ାନ୍ତୁ। ବାଧ୍ୟ ବାଧକତା ଓ ଭୟ ଦ୍ୱାରା ଶିକ୍ଷଣ ସମ୍ଭବ ନୁହେଁ। ଯଦି ବା ସମ୍ଭବ, ତାହା ଚିରସ୍ଥାୟୀ ନୁହେଁ। ଧନ୍ୟବାଦ।